ଭୁବନେଶ୍ବର ଝାରପଡ଼ା_ଜେଲରେ କମିଶନରେଟ୍ ପୋଲିସର ରେଡ୍। ଜେଲରେ ଗାଙ୍ଗୱାର ପରେ ଡିସିପିଙ୍କ ନେତୃତ୍ବରେ ରେଡ୍ ହୋଇଥିବା ସୂଚନା ମିଳିଛି। ଜେଲର ପ୍ରତ୍ୟେକ ସେଲ୍ରେ ଛାନଭିନ୍ କରିଛି ସ୍ପେଶାଲ ଟିମ୍। ଗତକାଲି ଝାରପଡ଼ା_ଜେଲରେ ଗାଙ୍ଗୱାର ହୋଇଥିବା ସୂଚନା ମିଳିଥିଲା। ଚକରା ଓ ଶମ୍ଭୁ ଗ୍ୟାଙ୍ଗ ମଧ୍ୟରେ ତୀବ୍ର ଗଣ୍ଡଗୋଳରୁ ରକ୍ତପାତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଏତଲା ପରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଘଟଣାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଜେଲ୍ ବିଭାଗ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଗତ କିଛି ଦିନ ଭିତରେ ଜେଲର ଗ୍ୟାଙ୍ଗୱାର ଏବଂ ଜେଲ୍ ଭିତରର ପରିସ୍ଥିତି ସମସ୍ତଙ୍କ ପାଖରେ ଖବର ପହଞ୍ଚୁଛି ଏବଂ ଜେଲ୍ ଭିତରେ ଯେଭଳି ଭାବରେ ଅଶାନ୍ତିର ବାତାବରଣ ଖେଳୁଛି, ଇଏ ନିଶା କାରବାର ପାଇଁ ହେଉଥିବା ଯାହା ପ୍ରାଥମିକ ସ୍ତରରେ ମଧ୍ୟ ସୂଚନା ଦେଉଛି ଜେଲ୍ ବିଭାଗ। ତେବେ ଗତକାଲି କେତେବେଳେ ଏହି ରେଡ୍ କରାଯାଇଥିଲା ଏବଂ ଡିସିପିଙ୍କ ନେତୃତ୍ୱରେ କଣ କିଛି ମିଳିଛି ଏବଂ ଅଧିକ ସୂଚନା କଣ ରହିଛି ଆପଣଙ୍କ ପାଖରେ? ତେବେ ଗ୍ୟାଙ୍ଗୱାରକୁ ନେଇ ଗତକାଲି ଝାରପଡ଼ା_ଜେଲରେ ରେଡ୍ କରିଛି କମିଶନରେଟ୍ ପୋଲିସ ଏବଂ କେବଳ ଗ୍ୟାଙ୍ଗୱାର ପରେ ଡିସିପିଙ୍କ ନେତୃତ୍ୱରେ ରେଡ୍ ହୋଇଥିବା ସୂଚନା ମିଳିଛି। ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ ଚନ୍ଦନ ପାଇକରାୟ, କୌଣସି ଯାନ୍ତ୍ରିକ ତ୍ରୁଟି ବୋଧହୁଏ ରହିଛି, କିନ୍ତୁ ଜେଲରେ ପ୍ରତ୍ୟେକ ସେଲ୍ରେ ଛାନଭିନ୍ କରିଛି ସ୍ପେଶାଲ ଟିମ୍। ଗତକାଲି ଝାରପଡ଼ା_ଜେଲରେ ଗାଙ୍ଗୱାର ହୋଇଥିବା ସୂଚନା ମିଳିଥିଲା। ଚକରା ଓ ଶମ୍ଭୁ ଗ୍ୟାଙ୍ଗ ମଧ୍ୟରେ ତୀବ୍ର ଗଣ୍ଡଗୋଳରୁ ରକ୍ତପାତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଏତଲା ପରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଚନ୍ଦନ ପାଇକରାୟ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚନ୍ଦନ, ଯେମିତି ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି ଯେ ଜେଲରେ କେତେବେଳେ ରେଡ୍ କରାଯାଇଛି ଏବଂ ଡିସିପିଙ୍କ ପକ୍ଷରୁ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଝାରପଡ଼ା_ଜେଲରେ ରେଡ୍ ଜାରି ରହିଛି। ଡିସିପିଙ୍କ ନେତୃତ୍ୱରେ ଆମେ ଯଦି ଦେଖିବା 6 ଏସିପି ଏବଂ 5 ଆଇଆଇସି ସହିତ ଏକ ପ୍ଲାଟୁନ ଯୋଉ ରହିଛି ଫୋର୍ସ ମୁଭମେଣ୍ଟ କରିଛନ୍ତି ଭିତରକୁ। ପ୍ରତ୍ୟେକ ୱାର୍ଡ ଯାଞ୍ଚ କରାଯାଉଛି। ଯେହେତୁ ଦୀର୍ଘ ଦିନ ଧରିକି ଝାରପଡ଼ା ଜେଲ ସସ୍ପେକ୍ଟରେ ରହିଥିଲା ଏବଂ ଝାରପଡ଼ା ଜେଲରୁ ଅନେକ ଗୁଡ଼ିଏ ଯଦି ଦେଖିବା ଯେ ସମ୍ବେଦନଶୀଳ ମାମଲାରେ ଯୋଉ କଏଦୀମାନେ ଅଛନ୍ତି, ସେମାନେ ତା ଭିତରେ ନିଶା କାରବାର ଠାରୁ ଆରମ୍ଭ କରିକି ଫୋନ କଲ୍ ମଧ୍ୟ କରୁଥିବାର ଅଭିଯୋଗ ଆସୁଥିଲା। ଏବଂ ଗତକାଲି ଯେହେତୁ ଗ୍ୟାଙ୍ଗୱାର ହେଇଛି, ଯଦି ଦେଖିବା ଯେ ଚକରା ଗ୍ୟାଙ୍ଗର ଲୋକମାନେ ପପୁ ନାମକ ବ୍ୟକ୍ତିକୁ ଯେତେବେଳେ କଏଦୀକୁ ମାଡ଼ ମାରିକି ତା ଆଖି ନଷ୍ଟ କରିଦେଇଛନ୍ତି, ସେତେବେଳେ ଆଜି କମିଶନ ପୋଲିସ ପକ୍ଷରୁ ଡିସିପିଙ୍କ ନେତୃତ୍ୱରେ ଇଏ ବର୍ତ୍ତମାନ ବ୍ୟାପକ ରେଡ୍ କରାଯାଉଛି। ଜେଲକୁ ଏକ ପ୍ରକାର କମିଶନରେଟ୍ ପୋଲିସ ଆଜି ନିଜ ହାତକୁ ନେଇଛି, କବ୍ଜାକୁ ନେଇଛି। ବର୍ତ୍ତମାନ ପ୍ରତ୍ୟେକ ସେଲରୁ ରେଡ୍ ଚାଲିଛି, ରେଡ୍ ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବେ ଝାରପଡ଼ା ଜେଲ ଭିତରେ ଡିସିପି ମଧ୍ୟ ପ୍ରବେଶ କରିଛନ୍ତି, ତା ସହିତ 6 ଏସିପି ପ୍ରବେଶ କରିଛନ୍ତି, 5 ଆଇଆଇସି ତା ଭିତରକୁ ପ୍ରବେଶ କରିଛନ୍ତି ଏବଂ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ତା ଭିତରକୁ ମୁଭ୍ କରିଛି। ପ୍ରତ୍ୟେକଟି ୱାର୍ଡକୁ ଯାଞ୍ଚ କରାଯିବା ପରେ ଜଣା ପଡିବ ଯେ କଣ ଅସାମାଜିକ ତତ୍ତ୍ୱ ଜେଲ ଭିତରୁ ଅପରେଟ ହେଉଛି। କାରଣ ବର୍ତ୍ତମାନ କେବଳ ଝାରପଡ଼ା ଜେଲ ନୁହେଁ, ରାଜଧାନୀର ଏକାଧିକ ଜେଲ ଯେହେତୁ ଏଇଭଳି ଭାବେ ବର୍ତ୍ତମାନ ଅପରାଧିକ ତତ୍ତ୍ୱକୁ ନେଇକି ତା ଭିତରୁ ହିଁ ଅପରେଟ ହଉଛି।
ଜେଲ୍ ଭିତରେ ଯେହେତୁ ନିଶା କାରବାର ବଢୁଛି, କମିଶନରେଟ୍ ପୋଲିସ ମଧ୍ୟ ଟିକେ ସଜାଗ ହୋଇଛି ଏବଂ ଗତକାଲିର ଘଟଣା ପରେ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ଜେଲ୍ ଭିତରେ ପ୍ରତିଟି ସେଲ୍କୁ ଯାଞ୍ଚ କରୁଥିବା କଥା ମଧ୍ୟ ଯାହା ଖବର ପହଞ୍ଚି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।